ବସ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଘଟିଛି ଏହି ଦୁର୍ଘଟଣା। ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏକାଧିକ ବସ୍କୁ ଭଙ୍ଗାରୁଜା କରିଛନ୍ତି ଲୋକେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଥିବା ଯାହା ସୂଚନା ରହିଛି। ତେବେ ଆମ ବସ୍ ଧକ୍କାରେ ଭୁବନେଶ୍ୱର ଖଣ୍ଡଗିରି ଛକରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ହେବା ପରେ ତାକୁ ନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ଅନେକ ବସ୍କୁ ଭଙ୍ଗାରୁଜା କରିଥିବା ଯାହା ସୂଚନା ରହିଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କ'ଣ ସୂଚନା, କିଭଳି ଭାବରେ ଘଟିଲା ଏ ଦୁର୍ଘଟଣା ଯେଉଁଥିରେ ଜଣେ ବୃଦ୍ଧଙ୍କର ଜୀବନ ଚାଲିଗଲା ଏବଂ ଆଉ ଜଣେ ଗୁରୁତର ଅଛନ୍ତି? ସୌମ୍ୟ। ତେବେ ଭୁବନେଶ୍ୱର ଖଣ୍ଡଗିରି ଛକରେ ଦୁର୍ଘଟଣା ଘଟିଛି। ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ହୋଇଥିବା ଯାହା ସୂଚନା ରହିଛି। ଏହି ଦୁର୍ଘଟଣା ପରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଉତ୍ତ୍ୟକ୍ତ ଲୋକମାନେ ଏକାଧିକ ବସ୍କୁ ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ଆମ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର। କିଭଳି ଘଟିଲା ଏହି ଦୁର୍ଘଟଣା, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ଏଲିନା, ଏକ ଦୁଃଖଦ ଖବର, କାରଣ ପୁଣି ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣେ ବୃଦ୍ଧ ରାସ୍ତା ପାରି ହେଉଥିବା ସମୟରେ ପଛପଟୁ ମୋ ବସ୍ଟି ବାଡେଇଥିବାର ଆମ ପାଖରେ ଯାହା ସୂଚନା ଅଛି ଏବଂ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ବି ରାସ୍ତାରେ ବୃଦ୍ଧଙ୍କର ମୃତ ଶରୀର ପଡି ରହିଛି ଏବଂ ପାଖରେ ଚାପା ଉତ୍ତେଜନା ଲାଗି ରହିଛି, କାରଣ ଆମ ବସ୍ ଦୁର୍ଘଟଣା ଇଏ ପ୍ରଥମ ନୁହଁ। ରାଜଧାନୀରେ ଆମ ବସ୍ ଦୁର୍ଘଟଣା ଦେଖିବା, ଆମ ବସ୍ ଦୁର୍ଘଟଣା ଆମେ ଯଦି ଗତ 15 ଦିନକୁ ଫେରିଯିବା, 15 ଦିନ ପୂର୍ବରୁ ମଧ୍ୟ ଆମ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସବୁଠୁ ବଡ କଥା ହେଉଛି ଏ ଘଟଣା କାହିଁକି ଘଟୁଛି, କାହିଁକି ଆମ ବସ୍ ତଳେ ଲୋକଙ୍କର ଜୀବନ ଯାଉଛି, କାହିଁକି ବେପରିଆ ଗାଡି ଚଲାଉଛନ୍ତି ମୋ ବସର ଡ୍ରାଇଭର ମାନେ, ଏଇଟା ହଉଛି ସବୁଠୁ କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ବି ରାସ୍ତା କଡରେ ବୃଦ୍ଧଙ୍କର ମୃତ ଶରୀର ପଡି ରହିଛି ଏବଂ ପାଖରେ
ସୌମ୍ୟରଞ୍ଜନ, ପୁରା ଘଟଣାରେ ଆଉ ଜଣେ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହିଛି। ଇଏ ବୃଦ୍ଧ ଏବଂ ଯିଏ ଗୁରୁତର ହୋଇଛନ୍ତି ସେମାନେ ଦୁଇ ଜଣ ସମ୍ପର୍କୀୟ ନା ସେମାନେ ଦୁଇ ଜଣ ଭିନ୍ନ ଭିନ୍ନ ଲୋକ, ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଆମ ପାଖେ ଯେ ସଠିକ ସୂଚନା ପହଞ୍ଚି ନାହିଁ ବା ଖବର ପହଞ୍ଚି ନାହିଁ, ଯାହା ସୂଚନା ଆମ ପାଖେ ଅଛି କି ଦୁଇ ଜଣ ଲୋକଙ୍କୁ ମୋ ବସ୍ ବା ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବା କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ତେବେ ଯୋଉ ବ୍ୟକ୍ତିଙ୍କୁ ଅଣାଯାଇଛି ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି ଏବଂ ଯୋଉ ବୃଦ୍ଧଙ୍କର ମୃତ୍ୟୁ ହେଇଛି ମୋ ବସ୍ ତାଙ୍କୁ ବର୍ତ୍ତମାନ ରାସ୍ତା କଡରେ ବା ରାସ୍ତାରେ ପାଖରେ ବସି ଲୋକମାନେ ଉତ୍ତେଜନା କରୁଛନ୍ତି ବା ରାସ୍ତା ରୋକ କରିଛନ୍ତି। ଯେ ଦେଖିବା, 10 ମିନିଟ କାଳ ଖଣ୍ଡଗିରି ଛକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା, କାରଣ ଆମ ବସ୍ ଦୁର୍ଘଟଣାରେ ଇଏ ପ୍ରଥମ ଜୀବନ ନୁହେଁ। ଆଗରୁ ମଧ୍ୟ ଏମିତି ଖଣ୍ଡଗିରି ଛକରେ ଆମ ବସ୍ ଦୁର୍ଘଟଣାରେ ଲୋକଙ୍କର ପ୍ରାଣ ଘଟିଛି। ଆମେ ଯଦି 2 ମାସ ଫେରିଯିବା, ଯାଜପୁର ଜଣେ ଝିଅଟାର ମଧ୍ୟ ଦୁର୍ଘଟଣା ହୋଇଥିଲା ଏବଂ ସେଠାରେ ସେ ତାଙ୍କ ଗୋଡ ହରାଇଥିଲେ। ଏବଂ ଆଉ ଘଟଣା ଦେଖିବା, ଯାଜପୁର ମଧ୍ୟ ଜଣେ ଲୋକ ମୃତ୍ୟୁବରଣ କରିଥିଲେ। ତେବେ ସବୁଠୁ ବଡ କଥା ହେଉଛି ଏଲିନା, ଦୁର୍ଘଟଣା କାହିଁକି ହଉଛି? କେବଳ ଆମ ବସ୍ ଦୁର୍ଘଟଣାରେ ରାଜଧାନୀରେ ପ୍ରାୟତଃ ମୃତ୍ୟୁ ହଉଛି।
ସୌମ୍ୟରଞ୍ଜନ, ଏକାଧିକ ବସ୍ ଭଙ୍ଗାରୁଜା କରିଥିବା ସୂଚନା ରହିଛି। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲା। ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି କି?
ନିଶ୍ଚୟ ଭାବରେ ଏଲିନା, କିଛି ସମୟ ପୂର୍ବରୁ ଯଦି ଦେଖିବା ଏଠାରେ ଉତ୍ତେଜନା ଥିଲା, କାରଣ ଯେହେତୁ ମୃତ୍ୟୁ ହେଇଛି ଲୋକମାନେ ଡ୍ରାଇଭରଙ୍କୁ ଏବଂ କଣ୍ଡକ୍ଟରକୁ ବାଡେଇବାକୁ ଉଠିଥିଲେ ଏବଂ ଡ୍ରାଇଭରଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଟ୍ରାଫିକ ଯୋଉ ଜାମ୍ ହୋଇଥିଲା, ବର୍ତ୍ତମାନ ଗାଡି ସ୍ୱାଭାବିକ ଅଛି, ଗାଡି ବର୍ତ୍ତମାନ ଯିବା ଆସିବା କରୁଛି। ହେଲେ ଯୋଉ ଲୋକଟି ବୃଦ୍ଧ
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ଲୋକଙ୍କ ଭିତରେ କ୍ରୋଧ ରହିଛି, କାରଣ ବାରମ୍ବାର ଏଭଳି ଭାବରେ ଆମ ବସ୍ରେ ଦୁର୍ଘଟଣା ଘଟୁଛି ଏବଂ ବହୁ ମୂଲ୍ୟବାନ ଜୀବନ ଚାଲି ଯାଉଛି। ୟାକୁ ନେଇ ଲୋକଙ୍କ ଭିତରେ କ୍ରୋଧ ରହିଛି। ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା କାହିଁକି ଘଟୁଛି, କାହିଁକି ନିୟନ୍ତ୍ରଣରେ ଗାଡ଼ି ଚଲାଉନାହାନ୍ତି ଆମ ବସ୍ର ଡ୍ରାଇଭର, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।